ଆଜିଠୁ ଭିତରକନିକା ବନ୍ଦ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଜୁଲାଇ 31 ଯାଏ ବନ୍ଦ ରହିବ ଭିତରକନିକା। ଏହି ସମୟରେ କୁମ୍ଭୀରମାନେ ହିଂସ୍ର ହେଉଥିବାରୁ ବନ୍ଦ ରହିବ। ଆଜିଠୁ ଭିତରକନିକା ବନ୍ଦ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଆଜିଠୁ ଜୁଲାଇ 31 ଯାଏ ଭିତରକନିକା ବନ୍ଦ ରହିବ ପର୍ଯ୍ୟଟକଙ୍କ ପାଇଁ। ତେବେ ଏହି ସମୟ ମଧ୍ୟରେ କ'ଣ କ'ଣ ସବୁ କର୍ତ୍ତୃପକ୍ଷଙ୍କ ପାଇଁ ବ୍ୟବସ୍ଥା କରାଯାଇଛି କୁମ୍ଭୀରମାନଙ୍କ ପାଇଁ?
ହଁ, ନିହାତି ଯଦି କହିବା, ଯେହେତୁ କୁମ୍ଭୀରମାନଙ୍କ ପ୍ରଜନନ ଯେହେତୁ ଆରମ୍ଭ ହେଉଛି, ସେଥିପାଇଁ ଯେହେତୁ ପର୍ଯ୍ୟଟକ ମାନେ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ଭିତରକନିକା ଜାତୀୟ ଉଦ୍ୟାନ ପରିସରକୁ କେବଳ କୁମ୍ଭୀର ଦେଖିବା ପାଇଁ, ଏବଂ ଏହି ସମୟରେ ଯେହେତୁ କୁମ୍ଭୀରମାନଙ୍କ ପ୍ରଜନନ ଋତୁ ସମୟ ଥାଏ, ତେଣୁକରି 3 ମାସ ଧରିକି ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ କରାଯାଇଥାଏ। କାରଣ ଏହି ସମୟରେ କୁମ୍ଭୀର ମାନେ ହିଂସ୍ର ଥାନ୍ତି ଏବଂ ସେ ସମୟରେ ଅନେକ ସମୟରେ ଆକ୍ରମଣ କରିଥାନ୍ତି ଏବଂ ଅନେକ ମଧ୍ୟ ନଦୀରେ ଆକ୍ରମଣ ଲୋକମାନେ ମଧ୍ୟ ସାଧାରଣ ଶିକାର ହୋଇଥାନ୍ତି। ତେଣୁକରି ଯେହେତୁ ପର୍ଯ୍ୟଟକ ମାନେ ଡଙ୍ଗାରେ ବୋଟିଂ କଲାବେଳେ ମଧ୍ୟ ଭୟରେ ରହିଥାଏ, କୁମ୍ଭୀରମାନଙ୍କ ଭୟ ରହିଥାଏ ଏବଂ ଏହି ସମୟରେ କୁମ୍ଭୀର ମାନେ ପ୍ରଜନନ ଋତୁ ସମୟରେ ଅଧିକ ହିଂସ୍ର ଭାବରେ ଥାନ୍ତି। ସେଥିପାଇଁ ପର୍ଯ୍ୟଟକ ମାନଙ୍କ ସୁରକ୍ଷା ପାଇଁ ଭିତରକନିକା ପକ୍ଷରୁ, ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି ପର୍ଯ୍ୟଟକ ମାନଙ୍କ ପାଇଁ 3 ମାସ। ଏବଂ ଏହି ସମୟରେ ମାନେ କିଭଳି ଭାବରେ କୁମ୍ଭୀର ମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ସେଥିନେଇ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ କୁମ୍ଭୀର ମାନଙ୍କର ଯୋଉ ପ୍ରଜନନ କରିବେ ଏବଂ ଅଣ୍ଡା ଦେବେ ସେଭଳି ଭାବେ ସୁରକ୍ଷିତ ପରେ ଏହା ପରେ ଦୀର୍ଘ 3 ମାସ ପରେ ଯାଇ ପର୍ଯ୍ୟଟକ ମାନଙ୍କ ପାଇଁ ଭିତରକନିକା ଅଭୟାରଣ୍ୟ ଖୋଲାଯିବ ବୋଲି ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ନିଶ୍ଚୟ, ଯେହେତୁ ଏହି ସମୟରେ କୁମ୍ଭୀରମାନେ ହିଂସ୍ର ହେଉପଡୁଛନ୍ତି, ତେବେ ଏଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଭିତରକନିକା କର୍ତ୍ତୃପକ୍ଷ। ଆଜିଠୁ ଜୁଲାଇ 31 ଯାଏ ବନ୍ଦ ରହିବ ଭିତରକନିକା। ଅପରପକ୍ଷରେ କୁମ୍ଭୀରମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।